ନମସ୍କାର, ଜୟ ଜଗନ୍ନାଥ। ଟ୍ରେଲର ରିଭ୍ୟୁ ଆଉ ରିଆକ୍ସନ୍ ଦେବି ଧାକଡ଼ର। ଧାକଡ଼ ଯେଉଁଟା ଅପକମିଂ ଆକ୍ସନ୍ ଥ୍ରିଲର ମୁଭି। ମୁଖ୍ୟ ଭୂମିକାରେ ଅଛନ୍ତି କଙ୍ଗନା ରାଣାୱତ, ଅର୍ଜୁନ ରାମପାଲ, ଦିବ୍ୟା ଦତ୍ତା ଆଉ ମିଥୁନଙ୍କର ପୁଅ ଅଛନ୍ତି ମହାକ୍ଷୟ ଚକ୍ରବର୍ତ୍ତୀ। ଇଏ ଗୋଟେ ମାନେ ଆକ୍ସନ୍ ଥ୍ରିଲର ମୁଭି ହେବ, ଯେଉଁ ମୁଭିର ଟ୍ରେଲର ରିଆକ୍ସନ୍ ଏବେ କରିବା। ଡାଇରେକ୍ଟର ହେଉଛନ୍ତି ରଜନୀଶ ଘାଇ। ଆଗେ ଟ୍ରେଲରଟା ଦେଖିବା।
Dragonfly, this is Ringmaster. Seagull meeting point की तरफ बढ़ रहा है। I want this clean and quick. Time for action.
Copy that, Ringmaster. Over and out.
Get a grip on your agent. This will prove costly.
Asia के सबसे बड़े ह्यूमन ट्रैफिकिंग सिंडिकेट के अगेंस्ट खड़े हैं। सेंट्रल इंडिया के कोल माइनिंग बेल्ट से ऑपरेट कर रही है। चलाने वालों का नाम
जमीना ना मारी, खाना ना मारी, कोई लोभी हमारे बाप का।
इनका नेटवर्क बढ़ता ही जा रहा है और अच्छे से ऑर्गेनाइज्ड हो रहा है। इस सांप का सर कुचलने का टाइम तो आ गया। माइंस पे हमला नहीं बोल सकते। We need confirmed intelligence.
वो आप मुझ पे छोड़ दीजिए।
तुम्हारा हमसे कोई लिंक निकलना नहीं चाहिए। जो कुछ भी करना है तुम्हें अकेले करना है।
ये माल कब आया? ताज़ा गिरी है लखनऊ से।
मैं अगर तुम्हें सब कुछ बता देता तो तुम्हारे इमोशंस ड्यूटी के रास्ते में आ जाते।
कठपुतलियां नहीं हम सब, दूर ऊपर वाले के हाथ में है अभी भी।
इसे अपना पिछवाड़ा में डाल।
जिस्म से रूह अलग करना बिजनेस है मेरा।
ମୋତେ ଲାଗୁଛି ଫିଲ୍ମଟି କେବଳ ମାନେ ଆକ୍ସନ୍ ଓରିଏଣ୍ଟେଡ୍ ଫିଲ୍ମ, ଆଉ ଫିଲ୍ମର ଲିଡ୍ ରୋଲରେ ଯେହେତୁ କଙ୍ଗନା ରାଣାୱତ ଅଛନ୍ତି, ପୁରା ଟ୍ରେଲର ଖଚାଖଚ ଆକ୍ସନରେ ଭରପୁର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଜବରଦସ୍ତ ହେଇଛି। ତା ସହିତ ଦିବ୍ୟା ଦତ୍ତାଙ୍କର ମାନେ ଯେଉଁ କିଛି ସେକେଣ୍ଡର ଭ୍ୟୁ ଅଛି ତ ଏକ୍ସିଲେଣ୍ଟ ହେଇଛି। ଆଉ ଅର୍ଜୁନ ରାମପାଲ ଯିଏ, ସିଏ ଅଲରେଡ଼ି ମାନେ ନେଗେଟିଭ ସେଡରରେ ୟା ପୂର୍ବରୁ ବି ବହୁତ ଫିଲ୍ମ ଆସିଥିଲା, ବହୁତ ଫିଲ୍ମରେ ଆପଣ ଦେଖିଥିବେ ତାଙ୍କୁ ନେଗେଟିଭ ସେଡରରେ। ମୋତେ ଲାଗୁଛି ଇଏ ବି ଗୋଟେ ତାଙ୍କର ଏକ୍ସିଲେଣ୍ଟ ପିସ୍ ହେବ। ଏଇ ଟାଇପ୍ର ଫିଲ୍ମ ହଲିଉଡ଼ରେ ଆଗରୁ ବହୁତ ବନା ହେଇଛି, କିନ୍ତୁ ବଲିଉଡ଼ରେ ମାନେ ଲେଡି କ୍ୟାରେକ୍ଟରଙ୍କୁ ନେଇକି ଆକ୍ସନ୍ ଫିଲ୍ମ ସେତେଟା ସକ୍ସେସଫୁଲ୍ ନୁହେଁ। କାହିଁକି ନା ଲେଡି ଆକ୍ସନ୍ ସିନ୍ର କୋରିଓଗ୍ରାଫି ଯେଉଁଟା ହୁଏ, ଯେଉଁ ଆକ୍ସନ୍ ସିନ୍ଟା ସୁଟିଂ ହୁଏ, ସେଇଟା ଏତେ ମାନେ ହାର୍ଟ ଟଚିଂ ଲାଗେ ନାହିଁ। କିନ୍ତୁ ଧକଡ଼ ଟ୍ରେଲର ଦେଖିକି ଲାଗୁଛି ଯେ କଙ୍ଗନା ରାଣାୱତକୁ ଏ ଜିନିଷଟା ସୁଟ୍ କରୁଛି। ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କୁହନ୍ତୁ, କଲର୍ କମ୍ବିନେସନ୍ କୁହନ୍ତୁ, ରେଡ୍ ଗ୍ରୀନ୍ର କମ୍ବିନେସନ୍ କୁହନ୍ତୁ, ପୁରା ଗୋଟେ ହଲିଉଡ଼ ମୁଭିର ଫିଲିଂ ଦେଉଛି। ଆଉ ଏଇଭଳିଆ ଫିଲ୍ମକୁ ଚାନ୍ସ ଦେବା ଦରକାର। ଯଦି ମାନେ ଆମେମାନେ ଏଇଭଳିଆ ଫିଲ୍ମକୁ ପ୍ରୋତ୍ସାହିତ ନ କରିବା, ଆମେ ସବୁବେଳେ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ Bollywood film, Hollywood film, Bollywood film, Hollywood film ମାନେ ଟକ୍କର ଦେଇପାରୁନି, କିନ୍ତୁ ଏଇଭଳିଆ ଫିଲ୍ମ ଯେତେବେଳେ ଆସୁଛି ଆମକୁ 100% ଏ ଫିଲ୍ମଟାକୁ ଫିଲ୍ମ ହଲ୍ରେ ଯାଇକି ଦେଖିବା ଦରକାର। ଡାଇରେକ୍ଟର ମାନେ ପଇସା ପାଇଲେ ଯାଇକି ତା ଉପରେ ଇନଭେଷ୍ଟମେଣ୍ଟ କରିବି। ୟାର ଟ୍ରେଲର ଲଞ୍ଚର ଗୋଟେ ଭିଡ଼ିଓ ଏବେ ଭାଇରାଲ ହେଇଥିଲା, ଯେଉଁଥିରେ କଙ୍ଗନା ରାଣାୱତ ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ। ବହୁତ ବଢ଼ିଆ ହେଇଛି ଟ୍ରେଲର ତ ପୁରା ମୋ ହିସାବରେ ବହୁତ ବଢ଼ିଆ ହେଇଛି। ଫିଲ୍ମର ଷ୍ଟୋରି ଆଗକୁ ଜଣାପଡ଼ିବ ଫିଲ୍ମ ଆସିଲେ, ନେକ୍ସଟ ଆମେ ତାପରେ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ଟ୍ରେଲରଟି ମୋତେ ବହୁତ ବଢ଼ିଆ ଲାଗିଲା।
ମୋତେ ଲାଗିଲା, ତେଣୁକରି ମୁଁ ବି ଭାବୁଛି ଆପଣମାନଙ୍କୁ ବି ସମସ୍ତଙ୍କୁ ଟ୍ରେଲରଟି ଭଲ ଲାଗିବ। ଜୟ ଜଗନ୍ନାଥ।